ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭବ୍ୟ ସ୍ବାଗତ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ଆଜି ଓଡ଼ିଶା ଫେରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବିଜେପି ସାଂସଦଙ୍କୁ ବିପୁଳ ସ୍ବାଗତ କରାଯାଇଛି। ଦଳୀୟ କର୍ମୀଙ୍କ ସହ ଶହ ଶହ ଛାତ୍ରଛାତ୍ରୀ ତାଙ୍କୁ ସ୍ବାଗତ କରିଛନ୍ତି। ସ୍ବାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ବରିଷ୍ଠ ବିଜେପି ନେତା, ବିଧାୟକ, ସାଂସଦଙ୍କ ସମେତ ଦଳୀୟ କର୍ମଚାରୀମାନେ ଯୋଗ ଦେଇଥିଲେ। ତେବେ ସୋମବାର ଧର୍ମେନ୍ଦ୍ର ପ୍ରଧାନଙ୍କୁ ସଂସଦରେ ବି ବିପୁଳ ସ୍ବାଗତ କରାଯାଇଥିଲା। ମୌସୁମୀ ଅଧିବେଶନର କାର୍ଯ୍ୟରେ ଅଂଶଗ୍ରହଣ କରିବା ପାଇଁ ସଂସଦରେ ପହଞ୍ଚିବା ପରେ ତାଙ୍କୁ ବହୁ ବିଜେପି ଏବଂ ଏନ୍ଡିଏ ସାଂସଦଙ୍କ ଦ୍ୱାରା ସ୍ବାଗତ କରାଯାଇଥିଲା। ଧର୍ମେନ୍ଦ୍ର ପ୍ରଧାନ ଜିନ୍ଦାବାଦ ସ୍ଲୋଗାନ ଦେଇଥିଲେ ଏନ୍ଡିଏ ସାଂସଦ। ଆଜି ଓଡ଼ିଶାରେ ବି ଭବ୍ୟ ସ୍ବାଗତ କରାଯାଇଛି। ଦଳୀୟ ଅଧିକାରୀଙ୍କ ସହ ଆଜି ନିଜ ବାସଭବନରେ ଧର୍ମେନ୍ଦ୍ରଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ ଥିବା ସୂଚନା ମିଳିଛି। ତେବେ କେନ୍ଦ୍ରମନ୍ତ୍ରୀ ପଦରୁ ଇସ୍ତଫା ପରେ ଓଡ଼ିଶା ଗସ୍ତରେ ଧର୍ମେନ୍ଦ୍ର ପ୍ରଧାନ ଏବଂ ଯେଉଁଭଳି ଭାବରେ ତାଙ୍କୁ ଆଜି ଜୋରଦାର ସ୍ବାଗତ କରାଯାଇଥିଲା, କର୍ମୀ ହୁଅନ୍ତୁ, ନେତା ହୁଅନ୍ତୁ, ସମସ୍ତେ ତାଙ୍କୁ ଆଜି ଜୋରଦାର ସ୍ବାଗତ କରିଥିଲେ। ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭବ୍ୟ ସ୍ବାଗତ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ଆଜି ଓଡ଼ିଶା ଫେରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବିଜେପି ସାଂସଦଙ୍କୁ ବିପୁଳ ସ୍ବାଗତ କରାଯାଇଛି। ଦଳୀୟ କର୍ମୀଙ୍କ ସହ ଶହ ଶହ ଛାତ୍ରଛାତ୍ରୀ ତାଙ୍କୁ ସ୍ବାଗତ କରିଛନ୍ତି। ସ୍ବାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ବରିଷ୍ଠ ବିଜେପି ନେତା, ବିଧାୟକ, ସାଂସଦଙ୍କ ସମେତ ଦଳୀୟ କର୍ମଚାରୀମାନେ ଯୋଗ ଦେଇଥିଲେ। ତେବେ ସୋମବାର ଧର୍ମେନ୍ଦ୍ର ପ୍ରଧାନଙ୍କୁ ସଂସଦରେ ବି ବିପୁଳ ସ୍ବାଗତ କରାଯାଇଥିଲା। ମୌସୁମୀ ଅଧିବେଶନର କାର୍ଯ୍ୟରେ ଅଂଶଗ୍ରହଣ କରିବା ପାଇଁ ସଂସଦରେ ପହଞ୍ଚିବା ପରେ ତାଙ୍କୁ ବହୁ ବିଜେପି ଏବଂ ଏନ୍ଡିଏ ସାଂସଦଙ୍କ ଦ୍ୱାରା ସ୍ବାଗତ କରାଯାଇଥିଲା। ଧର୍ମେନ୍ଦ୍ର ପ୍ରଧାନ ଜିନ୍ଦାବାଦ ସ୍ଲୋଗାନ ଦେଇଥିଲେ ଏନ୍ଡିଏ ସାଂସଦ। ଆଜି ଓଡ଼ିଶାରେ ବି ଭବ୍ୟ ସ୍ବାଗତ କରାଯାଇଛି। ଦଳୀୟ ଅଧିକାରୀଙ୍କ ସହ ଆଜି ନିଜ ବାସଭବନରେ ଧର୍ମେନ୍ଦ୍ରଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ ଥିବା ସୂଚନା ମିଳିଛି। ତେବେ କେନ୍ଦ୍ରମନ୍ତ୍ରୀ ପଦରୁ ଇସ୍ତଫା ପରେ ଓଡ଼ିଶା ଗସ୍ତରେ ଧର୍ମେନ୍ଦ୍ର ପ୍ରଧାନ ଏବଂ ଯେଉଁଭଳି ଭାବରେ ତାଙ୍କୁ ଆଜି ଜୋରଦାର ସ୍ବାଗତ କରାଯାଇଥିଲା, କର୍ମୀ ହୁଅନ୍ତୁ, ନେତା ହୁଅନ୍ତୁ, ସମସ୍ତେ ତାଙ୍କୁ ଆଜି ଜୋରଦାର ସ୍ବାଗତ କରିଥିଲେ।